ସ୍ମୃତିରେ ପରୋପକାରୀ ବରିଷ୍ଠ ବ୍ୟବସାୟୀ ସୁବାଷ। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ବଜାରର ବରିଷ୍ଠ ବ୍ୟବସାୟୀ, ଗାୟତ୍ରୀ ଭଣ୍ଡାରର ମାଲିକ ସୁବାଷ ଚନ୍ଦ୍ର ସ୍ୱାଇଁ ଗତ 16 ତାରିଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ଯାହାକୁ ନେଇ ବାଲିଚନ୍ଦ୍ରପୁର ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳି ଉଠିଥିଲା। ତାଙ୍କ ଭଳି ଏକ ନିଷ୍ଠାବାନ, ପରୋପକାରୀ, ସରଳ ହୃଦୟ ବ୍ୟକ୍ତିତ୍ୱକୁ ହରାଇ ବାଲିଚନ୍ଦ୍ରପୁର ବ୍ୟବସାୟୀ ସଂଘର ସମସ୍ତ ସଦସ୍ୟ ଶୋକ ପ୍ରକାଶ କରିଥିଲେ। ଆଜି ତାଙ୍କ ଏକାଦଶ ଅବସରରେ ତାଙ୍କ ବାସଭବନ ଆମ୍ବସୁଅରୀ ଠାରେ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ଏହି ସଭାକୁ ସଭାପତିତ୍ୱ କରିଥିଲେ ସମ୍ବାଦର ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁ ଏବଂ ଆଇନଜୀବୀ ପ୍ରତାପ ଚନ୍ଦ୍ର ନାୟକ। ପୂର୍ବତନ ସରପଞ୍ଚ ମନ୍ମଥ କେଶରୀ ସାହେବ ରାୟ, ପୂର୍ବତନ ପ୍ରଧାନ ଶିକ୍ଷକ ଲାଲବିହାରୀ ଜେନା, ବରିଷ୍ଠ ପ୍ରଧାନ ଶିକ୍ଷକ କାହ୍ନୁ ସାମଲ, ବିଳାସ ଚନ୍ଦ୍ର ବାରିକ, ଯୁବନେତା ପ୍ରତାପ ସେନାପତି, ଗାୟତ୍ରୀ ଭଣ୍ଡାରର ଯୁବ ବ୍ୟବସାୟୀ ଅଶୋକ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୁଁ ଆଇନଜୀବୀ ପ୍ରତାପ ଚନ୍ଦ୍ର ନାୟକ, ଘର ଆମ୍ବସୌରି। ସୁବାସ ଭାଇ ଆମ ଗହଣରୁ ଚାଲି ଯାଇଛନ୍ତି। ସେ ଚାଲିଯିବା ପରେ ବି ମଧ୍ୟ ତାଙ୍କ ସୁବାସ ସବୁଦିନ ପାଇଁ ଆମ ଭିତରେ ରହିବ, କାରଣ ସିଏ ଯେଉଁ ସାଧାରଣ ପରିବାରରୁ ଜନ୍ମ ହୋଇ ସେ ବିଶିଷ୍ଟ ବ୍ୟବସାୟୀ ଭାବରେ ପ୍ରତିଷ୍ଠିତ ଅର୍ଜନ କରିଥିଲେ। ଗାୟତ୍ରୀ ପରିବାର ବୋଲି ଗୋଟେ ପରିବାର ସୃଷ୍ଟି କରି ଦୀର୍ଘ 30 ବର୍ଷ ଧରି ବ୍ୟବସାୟ ପ୍ରତିଷ୍ଠାନକୁ ସାରା ଯାଜପୁରରେ ତାଙ୍କର ଉନ୍ନତିର ଶିଖରରେ ପହଞ୍ଚାଇଥିଲେ। ତାଙ୍କର ଆବର୍ତ୍ତମାନରେ, ତାଙ୍କର ଆଜି ଏକାଦଶାରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସାମ୍ବାଦିକ ଭକ୍ତଚରଣ ସାହୁ। ଆଜି ଆମ ଅଞ୍ଚଳର ଜଣେ ଯୁବ ବ୍ୟବସାୟୀ, ବାଲିଚନ୍ଦ୍ରପୁର ବଜାରର ଗାୟତ୍ରୀ ଭଣ୍ଡାରର ଅନ୍ୟତମ ମାଲିକ ସୁବାସ ଚନ୍ଦ୍ର ସ୍ୱାଇଁ ଆଜିକି ଠିକ୍ 11 ଦିନ ହେବ ଆମ ଗହଣରୁ ଆରପାରିକି ଚାଲି ଯାଇଛନ୍ତି। ସେ ଜଣେ ଅତି ଅମାୟିକ, ଭଦ୍ର, ସରଳ, ବହୁତ ସୁନ୍ଦର ମଣିଷଟିଏ ଥିଲା। ହଠାତ୍ ଏକ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ସେ ଇହଲୀଳା ସମ୍ବରଣ କରିଥିଲା। ଆଜି ତାର ଏକାଦଶ ତିଥିରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ତାଙ୍କ ଆମ୍ବସୌରୀସ୍ଥିତ ବାସଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କର ଅମରାତ୍ମାର ସଦଗତି ପାଇଁ ଈଶ୍ୱରଙ୍କ ପାଖରେ ଆଜି ପ୍ରାର୍ଥନା ଜଣାଇଲେ। ଏଭଳି ପିଲା, ଏଭଳି ଯୋଗଜନ୍ମା ମଣିଷଟିଏ ଆମ ଗହଣରୁ ଚାଲି ଯାଇଥିବାରୁ ଆମ ଅଞ୍ଚଳ ଆଜି ଶୋକାଭିଭୂତ ହୋଇଛି। ସେ ଆଉ ଥରେ ଜନ୍ମ ନେଉ, ଆଉ ଥରେ ଭଲ କାମ କରି ସେ ଆଉ ଥରେ ପ୍ରସ୍ଫୁଟିତ ହେଉ, ବାସ୍ନାହିତ କରୁ।